ମୋନ୍ଥା ଉଜାଡିଲା ବାସଘର। ଆଜି ମଧ୍ୟରାତ୍ରରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ ସହିତ ଲଗାଣ ବର୍ଷା ଲାଗି ରହିଥିଲା। ଫଳରେ Gajapati ଜିଲ୍ଲାର Udayagiri ବ୍ଲକର ରଣ୍ଡିବା ଗ୍ରାମ panchayat ଅଧୀନରେ ଥିବା Lakshmipur ଗ୍ରାମର Harishchandra ବେହେରତଳାଇଙ୍କ ବାସଗୃହଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଘର ସମସ୍ତ ଜିନିଷପତ୍ର ନଷ୍ଟ ହେବା ସହିତ ଗୋରୁ ଗାଈମାନେ ମଧ୍ୟ ବର୍ଷାରେ ଭିଜୁଛନ୍ତି। ପରିବାରର ଆକୁଳ ନିବେଦନ ଏବଂ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଅନୁଦାନ ପ୍ରଦାନ କରାଗଲେ ପରିବାର ଲୋକେ ଉପକୃତ ହେବେ।
ସୋମବାର ବେହେରଦଳାଇ, ଗ୍ରାମ Lakshmipur, ଗ୍ରାମ panchayat ରଣ୍ଡିବା, ଆର Udayagiri block ଅନ୍ତର୍ଗତ Lakshmipur ଗ୍ରାମରେ ଲଗାଣ ବର୍ଷା ହେତୁ ରାତି 4ଟା ଅଧେ 5ଟା ସମୟରେ ଘର କାନ୍ଥ ଭାଙ୍ଗି ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା ଆମ ଲୋକଙ୍କର ଭୁଶୁଡ଼ିବା ଘର ଲୋକଙ୍କର ଧାନ, ମାଣ୍ଡିଆ, ଚାଉଳ ଇତ୍ୟାଦି କ୍ଷତି ହୋଇଯାଇଛି ବା ନଷ୍ଟ ହୋଇଯାଇଛି। ତେଣୁକରି ସହାୟତା କିଛି ସରକାର ତରଫରୁ ମିଳିଥିଲେ ଭଲ ହୋଇଥାନ୍ତା। ଖଣ୍ଡେ ମଧ୍ୟ ଭୁଶୁଡ଼ି ଯାଇଛି। ଦ୍ୱାରା ପ୍ରଶାସନ ତରଫରୁ ଇନ୍ଦିରା ଆବାସ ଘର ଖଣ୍ଡେ ଯୋଗାଇଥିଲେ ଭଲ ହୋଇଥାନ୍ତା ବୋଲି ଆମର ଧାରଣା।
Gajapati ଜିଲ୍ଲାରୁ ସମ୍ବାଦଦାତା Manoj Kumar ପାଢ଼ୀଙ୍କ report, Dhanush Express.